कि मोदी की गारंटी यानी गारंटी पूरा होने की गारंटी।
ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି, ଯାହାର କେହି ନାହିଁ ତାହାର ମୋଦି ଅଛି। ଗ୍ୟାରେଣ୍ଟି ପୂରା କରିବାର ଗ୍ୟାରେଣ୍ଟି ହେଉଛି ମୋଦି ଗ୍ୟାରେଣ୍ଟି। ସମ୍ବଲପୁରରେ ବିଶାଳ ଗ୍ୟାରେଣ୍ଟି ସମାବେଶ ମଞ୍ଚରୁ ଓଡ଼ିଶାବାସୀଙ୍କୁ ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ରେମେଡ ପଡ଼ିଆରେ ଆୟୋଜିତ ସଭାରେ ଜୟ ଜଗନ୍ନାଥ, ଜୟ ସମଲେଇ କହି ଭାଷଣ ଆରମ୍ଭ କରିଥିଲେ। ତାପରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଅନୁଦାନର ହିସାବ ଦେଇଥିଲେ ଆଉ ଦେଇଥିଲେ ମୋଦି ଗ୍ୟାରେଣ୍ଟି। ଗରିବଙ୍କୁ ସଶକ୍ତିକରଣ କରିବାକୁ ଗ୍ୟାରେଣ୍ଟି, ଓଡ଼ିଶାରେ ସବୁ ଘର ପକ୍କା କରିବାକୁ ଗ୍ୟାରେଣ୍ଟି, ଚାଷୀର ଆୟ ବଢ଼ାଇବାକୁ ଗ୍ୟାରେଣ୍ଟି, ମହିଳାଙ୍କୁ ସଶକ୍ତ କରିବାକୁ ଗ୍ୟାରେଣ୍ଟି। ଏହା ସହିତ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଅନୁଦାନର ହିସାବ ଦେଇ କହିଥିଲେ, 10 ବର୍ଷରେ ଓଡ଼ିଶାର 25 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ଓଡ଼ିଶାର 40 ଲକ୍ଷ କୃଷକଙ୍କ ଖାତାକୁ 30,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଛନ୍ତି। ପର୍ଯ୍ୟଟନ ପାଇଁ ଏଠାରେ ପର୍ଯ୍ୟାପ୍ତ ସୁଯୋଗ ରହିଥିଲେ ମଧ୍ୟ ଉପଯୋଗ ହୋଇପାରୁନି। ବିଜେପି ସରକାର ଆସିଲେ ଅଧିକ ସମ୍ଭାବନା ସୃଷ୍ଟି କରିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
गरीबों को सशक्त करने की गारंटी, हमारे युवा हो, महिलाएं हो, किसान हो, मछली पालक हो, ये बजट सबके विकास की गारंटी देता है। मोदी की गारंटी है कि देश के हर गरीब परिवार के पास अपना पक्का घर हो। 4 करोड़ से अधिक गरीब परिवारों को अपना पक्का घर मिल चुका है। इसमें से 25 लाख लाभार्थी परिवार ये हमारे उड़ीसा के ही हैं। उड़ीसा के भी 40 लाख किसानों को लाभ हुआ है। हर किसान के बैंक खाते में भाजपा सरकार ने कम से कम 30,000 रुपये भेजे हैं।
ପୁରା ଭାଷଣରେ ବିଶେଷ କରି ମହିଳା ଏବଂ ଆଦିବାସୀଙ୍କୁ ଫୋକସ୍ କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଓଡ଼ିଶାର ପ୍ରାୟ 55 ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇଛି। ଗତ 9 ବର୍ଷରେ 1 କୋଟି ଲକ୍ଷପତି ଦିଦି ତିଆରି ହୋଇଥିବା ଏହାକୁ 3 କୋଟିରେ ପହଞ୍ଚାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଇଛି। ଆଦିବାସୀଙ୍କୁ ଫୋକସ୍ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ପୂର୍ବରୁ ଦିଲ୍ଲୀରେ ଥିବା ସରକାରମାନେ ଆଦିବାସୀଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ। ହେଲେ ବିଜେପି ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇଛି। ପିଭିଟିଜି ଜନଜାତିଙ୍କ ପାଇଁ 100 କୋଟି ଟଙ୍କାର ପିଏମ୍ ଜନମନ ଯୋଜନା କରାଯାଇଛି। ଓଡ଼ିଶାର ଲକ୍ଷାଧିକ ଆଦିବାସୀ ଏହାର ଫାଇଦା ପାଇପାରିବେ।
अब भाजपा सरकार ने तय किया है कि आशा और आंगनवाड़ी वर्कर्स को भी आयुष्मान योजना के तहत 5 लाख रुपए तक के मुफ्त इलाज की सुविधा दी जाएगी। ओडिशा के 60 लाख से ज्यादा परिवारों तक पाइप से पानी पहुंचाया है। यहां की लगभग 55 लाख बहनों को उज्ज्वला के तहत मुफ्त गैस कनेक्शन दिया गया है। ओडिशा में बड़ी संख्या में हमारा आदिवासी समाज रहता है, लेकिन सालों साल तक सरकारें चलाने वालों ने आदिवासियों को सिर्फ और सिर्फ वोट बैंक बनाकर रखा। ये भाजपा ही है जिसने ओडिशा की सम्मानित बेटी, आदिवासी समाज की प्रतिनिधि आदरणीय द्रौपदी मुर्मू जी को देश का राष्ट्रपति बनाया है।
ସେହିପରି ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଥିଲେ, ମୋଦିଙ୍କ ଉପଲବ୍ଧିରୁ ବାହାବା ନେବାକୁ ଏଠି ଚେଷ୍ଟା ଚାଲିଛି। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ବିଜେପି ସରକାର ପାଇଁ ସୁଯୋଗ ରହିଛି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଆହ୍ୱାନ ଦେଇଥିଲେ।
ଓଡ଼ିଶାରେ ମଧ୍ୟ ମୋଦି ସରକାରର ବିଭିନ୍ନ ଯୋଜନା ଗୁଡ଼ିକର ଯାହା ଉପଲବ୍ଧି ମିଳୁଛି, କିଛି ଲୋକ ଚେଷ୍ଟା କରୁଛନ୍ ତାର କ୍ରେଡିଟ୍ ତାର ବାହା ବାହା ନିଜେ ନେଇଯିବା ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ କରିକି ଭାରତକୁ ଆହୁରି ଆଗକୁ ନେବା ପାଇଁ ଏଭଳି ସୁଯୋଗ ମିଳିବ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବାର ଲାଗି।
ଏ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ଓଡ଼ିଶାର ଯେଉଁ ଟଙ୍କା ଓଡ଼ିଶାକୁ ସେ ଦଉଛନ୍ତି, ସେ ଟଙ୍କାର ସଦ୍ବିନିଯୋଗ ପାଇଁ ଗୋଟି ଗୋଟି ଗରିବ ଲୋକଙ୍କର ପଇସା ଖର୍ଚ୍ଚ ହେବା ପାଇଁ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ସରକାର ହେବା ଆବଶ୍ୟକ ଅଛି।
ଦେଖିବାର କଥା ହେଉଛି ମୋଦିଙ୍କ ଏ ଗସ୍ତ ବିଜେପିକୁ କେତେ ବଳ ଦେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ରଞ୍ଜନ କରୁଣାଙ୍କ ସହିତ ସଞ୍ଜୟ ଜେନା, ମନୋରଞ୍ଜନ ଯୋଶୀ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।